ଚାନ୍ଦବାଲି ଶିଶୁ ବିକାଶ ପ୍ରକଳ୍ପ 2 ଅଧୀନରେ ଥିବା ତ୍ରିନାଥ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ଦାୟିତ୍ୱହୀନତା ଯୋଗୁଁ ପାଣିରେ ପଡ଼ିଲା 95 କ୍ୱିଣ୍ଟାଲ ଗହମ। ସରକାରୀ ଖାଦ୍ୟଶସ୍ୟର ଏପରି ଅପଚୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ମହିଳା ଏବଂ ଶିଶୁ ବିକାଶ ବିଭାଗର ଦାୟିତ୍ୱହୀନତା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସମେତ ଉକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଏ ଘଟଣାରେ ସରକାର କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ନିଆଯିବ, ତାହାକୁ ଦେଖିବା ବାକି ରହିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି ଯେ ଦେଶର ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଆଜି ସେ ଜାଗାରେ ଚାନ୍ଦବାଲିରେ CDPO 2 ଏବଂ 2 ଟ୍ରାକ୍ଟର ଗହମ ଆଜି ସେ ପାଣିରେ ଢାଳି ଦେଇଛନ୍ତି, ନଦୀରେ ଢାଳି ଦେଇଛନ୍ତି। କ'ଣ ପାଇଁ, କାହିଁକି ଇଏ ଦାୟିତ୍ୱହୀନତା କାମ କଲେ? ଏଥିପାଇଁ ଦାୟୀ କିଏ ହେବ? ଆଜି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଗହମ ନଷ୍ଟ ହେଲା, ଏଟା ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ କାହିଁକି ଏ ଲକ୍ଷ ଲକ୍ଷ ଟଙ୍କାର ଗହମ ନେଇକି ପାଣିରେ ଢାଳିଲେ, ତା ପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ଅଛନ୍ତି, ସେ ଯେଉଁ ଦଳର ହଉ, ଯେଉଁ ଅଫିସର ହଉ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ ଉଦ୍ଦିଷ୍ଟ, ତାକୁ ସେମାନେ କେଉଁ ଉଦ୍ଦେଶ୍ୟରେ, କାହା ପରାମର୍ଶରେ ବୈତରଣୀ ପରି ପବିତ୍ର ଗଙ୍ଗାରେ ସେ ତାକୁ ଲୁଚେଇକି ନଷ୍ଟ କରୁଛନ୍ତି। ପ୍ରାୟ ଦେଖିବାକୁ ମିଳୁଛି ଶହ ଶହ କୁଇଣ୍ଟାଲ ଗହମକୁ ସେମାନେ ନଷ୍ଟ କରୁଛନ୍ତି। ଶିଶୁ ଖାଦ୍ୟକୁ ଶିଶୁମାନଙ୍କୁ ଦିଆଯାଇନାହିଁ। ଶିଶୁ ପ୍ରକଳ୍ପ ଅଧିକାରୀ କରୁଛନ୍ତି କ'ଣ ଏବଂ ରାଜ୍ୟ ସରକାର ଏ ଜିନିଷ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି।
ଓରାସାହି କୁସୁମରେ ଯେଉଁଟା କରିଥିଲେ, ତାଙ୍କ ପାଖରେ 94 କ୍ୱିଣ୍ଟାଲ 35 କେଜି 919 ଗ୍ରାମ ଗହମ ଥିଲା, ଯେଉଁଟାକି ଆଜି ଡେଷ୍ଟ୍ରୟ କରାଗଲା। ଗହମ ଖରାପ ହେଇଯାଇଛି, ଯେଉଁଟାକି ଶିଶୁ ଖାଦ୍ୟ କିମ୍ବା ମଣିଷ ଖାଦ୍ୟ ଉପଯୋଗୀ ଆଉ ନାହିଁ। ଦାୟିତ୍ୱ ଅବହେଳା ଚିଠି ତ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ ବାରମ୍ବାର ଫେରସ୍ତ କରିବାକୁ। ମୁଁ ଆସିଲା ବେଳେ ମୁଁ ଦେଖିଲି ବାରମ୍ବାର ଚିଠି କରାହେଇଛି, ଅଫିସରେ ରେକର୍ଡ଼ ପତ୍ର ଅଛି, ଚିଠି କରାହେଇଛି ଏସ୍ଏଚ୍ଜିକୁ ଗହମ ସେତେବେଳେ ଡିସମିସ୍ ହେଇଗଲେ, ଖାଦ୍ୟ ଦେବାରୁ ଓହରିଗଲେ, ସେ ଗହମଟା ଫେରେଇ ଦେବା କଥା, କିନ୍ତୁ ନ ଫେରିକି ତାଙ୍କ ପାଖରେ ଷ୍ଟକ୍ ଥିଲା। ଡିଷ୍ଟ୍ରିକ୍ଟ ଅଫିସ୍ ମଧ୍ୟ ଚିଠି କରିଛନ୍ତି, ସେ ଫେରେଇ ନାହାନ୍ତି ଏବଂ ଏମାନେ ବି ଶୋ କରୁଛନ୍ତି ଆମେ ଅଫିସକୁ ଚିଠି କରିଛୁ, ଅଫିସ୍ ସେଇଟା ରିଟର୍ଣ୍ଣ ନେଇନି। ୟା ଭିତରେ ମୁଁ ଜଏନ୍ କଲା ପରେ ମୁଁ ଏତିକି ଆଉ ଡେଷ୍ଟ୍ରୟ ହେବା ପାଇଁକି ଦେଇ ସାରିଲା ପରେ ଏତିକି ଡେଷ୍ଟ୍ରୟ ପାଇଁକି ଥିଲା।